ଡାଇନିଂ ଟେବୁଲ ଉପରେ ବସିଛୁ ବୋଲିକା ଛାଡ଼ିବନି। ଚାଲ, ଏଇ ଦିନ ଦେଖିବାକୁ ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଆନାଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ସମସ୍ତେ ଚାଲିଲୁ ଯଜ୍ଞ ଠିକି। ଆଉ ଯଜ୍ଞ ଏଠି ପୂର୍ଣ୍ଣାହୁତି ଆରମ୍ଭ ହେଇସାରିଲାଣି। ସମସ୍ତେ ପୁରା ରେଡ଼ି, ଜ୍ୟୋତି ବି ରେଡ଼ି, ମୁଁ ବି ରେଡ଼ି। କିନ୍ତୁ ଏଇ ପିଲାଟିକି କୁଆଡ଼େ ଗଲେ? ଏଇ ପିଲାଟିକି କେହି ନେଉନାହାନ୍ତି। ଏଠି ଯେଉଁ ଅନ୍ଧାରରେ ଯେଉଁ ଠିଆ ହେଇଛନ୍ତି ସୋନା ମ୍ୟାଡ଼ାମ, ମ୍ୟାଡ଼ାମକୁ କେହି ବି ନେଉନାହାନ୍ତି। ସେଥିପାଇଁକା ସେ କାନ୍ଦୁଛି ଟିକେ। ହେଇଛି ହେଇଛି, ଦେଖାଲା ମୁଁ ଏ ପିଲାଟିକୁ କେହି ନହେଲେ ସମସ୍ତେ ଛାଡ଼ିକି ପଳଉଛନ୍ତି। ତା ମୁହଁଟା ଦେଖଉନ, ତା ମୁହଁଟା ଦେଖାଅ ଟିକେ, ଆଉ ଟିକେ ଦେଖ, ଆଉ ଟିକେ ଦେଖଉନ। ପିଲାଟି କାନ୍ଦୁଛି ଏଠି ଠିଆ ହେଇକି। ଆଉ ହାପି ତା ପାଇଁ ଟିକେ ଭୋଜି ନେଇ ଆସିବ, ଆଣିବନି? ଖାସ୍ ତମରି ପାଇଁକା ହିଁ ଡେରି ହେଲା। ତମେ ଯୋଉ କହିଲ ମୁଁ ସେଠି ଖାଇବିନି, ଘରେ ରୁଟି ଖାଇବି, ସିଏ ବସି ତାର ରୁଟି ବନେଇଲା, ରୁଟି ବନେଇଲା ଏତେବେଳେ ଯାଇକି ବସି, ନହେଲେ ତ ସେ ତାର ରେଡ଼ି ହେଇକି ବାହାରିଥାନ୍ତା। ଆଉ ଆମ କଣ୍ଢେଇ ମ୍ୟାଡ଼ାମ୍ ତ ରେଡ଼ି ହେଉଛନ୍ତି। ତାଙ୍କର ଟିକେ ଯେହେତୁ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ହାପି ଏଠି ଠିଆ ହେଇଛନ୍ତି ବୋଲି ତାର ବେଶୀ ଟାଇମ୍ ଲାଗୁଛି। ଲିପଷ୍ଟିକ୍ ଏରା ବୋଳି ହେଇଯାଉଛି, କାଜଲ ବୋଳି ହେଇଯାଉଛି, ସେଥିପାଇଁ ତାର ଟିକେ ଟାଇମ୍ ଲାଗୁଛି। କିନ୍ତୁ ଆମେ ପୁରା ଫୁଲ୍ ରେଡ଼ି, ଏବେ ଆମେ ବାହାରିବା ଯିବା ପାଇଁ। ବର୍ତ୍ତମାନ ଏବେ ଆମେ ଚାଲିଲୁ ସମସ୍ତେ ମନ୍ଦିର। ଖାଲି ପାଦରେ ମୁଁ ଘିଅ ଦୀପ ଧରିଛି, ଚପଲ କେମିତି? ହୁଁ, ତମେ ପିନ୍ଧୁନ, ମୁଁ ଖାଲି ଗୋଟେ ଯାଉଛି। ବର୍ତ୍ତମାନ ଆଈ ଆସିକି ପହଞ୍ଚିଲେ। ସମସ୍ତେ ଆଈକି ଅପେକ୍ଷା କରିଥିଲେ, ଆଈ ଆସିଲେ। ଏବେ ତମେ ଚାଲିଲୁ ମନ୍ଦିରକୁ। ପୂର୍ଣ୍ଣାହୁତି ଆରମ୍ଭ ହେଇଗଲାଣି। ଛୁଆ ହେରିକା ସମସ୍ତେ ଆଗରେ ଗଲେଣି ଭାରି। ଆସ, ଆରମ୍ଭ ହେଇଗଲାଣି। କୋଉ ପଟେ ଯିବା? ବାଣ ଫୁଟିବା ବି ଆରମ୍ଭ ହେଇଗଲାଣି, କିନ୍ତୁ ଆମେ ଯାଇପାରୁନୁ। ଆମର ସବୁବେଳେ ଲେଟ୍, ସବୁବେଳେ ଆମର ଲେଟ୍। ପଡ଼ିବ, ତଳକୁ ନେଇକି ଚାଲ। ଇଏ ହେଉଛନ୍ତି ଆମ ଆଈ। ଆଈଙ୍କ ମୁହଁଟା ଏବେ ଦେଖାଯାଉନି ନା, ପ୍ରବଳ ଲୋକ ହେଇଗଲେଣି। ଆମେ ତ ଖାଲି ଚିକ୍ ଚିକ୍ କରୁଛେ। ହୁଁ, କାହିଁକି ଏଇଠି ଆଇଛନ୍ତି?
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ସମସ୍ତେ ବାଟରୁ ପଠେଇ ଦିଅନ୍ତୁ, ଆଳତି ମନ୍ଦିରରେ କରାଯିବ। ସମସ୍ତ ଭକ୍ତ।
ଏଇଟା ଭାଇନା।
ବର୍ତ୍ତମାନ ଏଠି କିଭଳି ଭାବରେ ଲାଇନ୍ ଲାଗିଛି ଲୋକ ବସିକି ଖାଇବାକୁ, ମାନେ ଟିକେ ବି ଜାଗା ନାହିଁ ବସିବା ପାଇଁ। ଫାଇନାଲି ଏ ବ୍ୟାଚ୍ରେ ଉଠି ସାରିଲା ପରେ ଆମେ ବସି ଗଲୁ ତ, କିନ୍ତୁ ଯେଉଁଭଳି ଭାବରେ ଆମେ ବସିଛୁ, ମାନେ କହି ବିଶ୍ୱାସ କରିବେନି। ଆଉ ରୋଡ଼ ଉପରେ ବସିଛୁ, କିନ୍ତୁ ତଳୁଆ ଟିକେ ହେଇଯାଇଛି, ରୋଡ଼ଟା ଟିକେ ଉଞ୍ଚା ହେଇଯାଇଛି। ମାନେ ଲାଗୁଛି ସତିକି ଆମେ ଡାଇନିଂ ଟେବୁଲ୍ ଉପରେ ବସିଛୁ ବୋଲିକା। ଯାହା ବି ଯେମିତି ହଉ, ଠାକୁରଙ୍କ ପ୍ରସାଦ ଖାଇ ଦେଇକି ଗଲେ ଗଲା।
ବେବିନାକୁ ଜାଗା ହଉନି, ଜାଗା ହଉନି ବା।
ଫାଇନାଲି ଖାଇବା ତ ଆସିବାର ଅରୁଆ ଭାତ, ଡାଲମା ଆଉ କ୍ଷୀରି ଖଟା। ତାତିଛି ତ ପ୍ରବଳ ଜୋରେ। ତତଲା ତତଲା ଡାଲମାକୁ ପୁରା ଅରୁଆ ଭାତ ଖାଇବାକୁ ମଜା ହିଁ ତାର କିଛି ଅଲଗା ଅଛି, ପୁଣି ଠାକୁରଙ୍କ ପ୍ରସାଦ। ଆଉ ଜଲ୍ଦି ଜଲ୍ଦି ଖାଇଦେବା, ଛୁଆମାନେ ତ ଖାଇପାରିବେନି, କାରଣ ଯେତିକି ଜୋରେ ରାଗ ହେଇଯାଉ, ଖାଲି ପାଣି ତେଣ୍ଡି ପକାଉଛନ୍ତି ଆଗ ସମସ୍ତେ।
କଣ ଖାଲି ପାଣି, ଆମେ ପାଣି ଆଣ। ଏ ର, ରାଗ ହେଇଛି ଦେଖ, ଭିଡା ଭିଡି ହବନି। ଛାଡ଼ିଦେ ତାକୁ, ଏ ଛାଡ଼ିଦେ, ସେଠି ପିଇଦେବ। ଏଠି ଖାଇବା ପାଇଁ ବାଡ଼ିଆ ବାଡ଼ି, ଏଠି ପାଣି ପାଇଁ ବାଡ଼ିଆ। ଫାଇନାଲି ସମସ୍ତେ ଭୋଜି ଏରିଆ ଖିଆପିଆ କରି ଘରକୁ ଆମେ ଆସିକି ପହଞ୍ଚିଗଲୁ। ଅରୁଆ ଖାଇସାରିଲା ପରେ ଥଣ୍ଡା ପିଇଦିଅ, ସବୁତକ ଚିହ୍ନ ହେଇଯିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ତ ମାନେ ସକାଳ ହେଇସାରିଛି। ଏବେ ଆମେ ଯିବା, ଆଗ ଗାଧା ପାଧା ସବୁ ସାରିବା। ଆଉ ଫାଷ୍ଟ ଝିଅରେ ଆଉ ସମସ୍ତଙ୍କୁ, ମୁଁ ତ ଗାଧେଇ ସାରିଲିଣି, କିନ୍ତୁ ମୁଁ ବ୍ରସ୍ ଆଣିବାକୁ ମନେ ନାହିଁ। ସେଥିପାଇଁ ଆଜି ପୁରା ଦେଶୀ ଷ୍ଟାଇଲରେ ପୁରା ଦାନ୍ତ ଘଷା ହେବ। ସାହାଡ଼ାରେ ଆମେ ଘଷିବୁ ଦାନ୍ତ। ହଁ, ଟିକେ ଥଣ୍ଡା। ମୋତେ ନିଦ ହଉଥିଲା ତ ମୋତେ ସେତେ ଜଣା ପଡୁନଥିଲା।
ମତେ ଶୀତ ଲାଷ୍ଟ।
ମୋ ଝିଅ ବି ଦାନ୍ତ ଘଷି ଦାନ୍ତ କାଟୁଛି। ମୋ ଝିଅର ପୁରା ଆଗରୁ ପୁରା ଏକ୍ସପିରିଏନ୍ସ ଅଛି, ପୁରା ଘଷି ଦେଇଯାଉଛି, ଘଷି ଦେଇଯାଉଛି। ବାବାକୁ କହେ ଏମିତି ଆଣିବାକୁ, ଏଇଥିରେ ଘଷିବୁ ଆଉ ବ୍ରସରେ ଘଷିବୁନି। ଏ ଏତକ ଚା ଯଦି ମୁଁ ପିଇବି, ସିଧା ପଡ଼ିଆକୁ ପଳେଇବି।
ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ଆସିଗଲା। କଣ୍ଢେଇ ଆମର କରିଛି ଚାଉମିନ ଆଉ ତା ସାଙ୍ଗକୁ ଚାହା ଆଉ ସେଉ, ବିସ୍କିଟ୍, ଅଙ୍ଗୁର କୋଳି, ବହୁତ ହି ଭେରାଇଟିର ଅଛି ପୁରା ଖାଦ୍ୟ, ଯିଏ ଯାହାଟା ଖାଇପାରିବ।
ସୋନା ଖାଇବ? ସୋନା ଖା, ଅଙ୍ଗୁର କାମୁଡ଼ି ଖା। ଅଙ୍ଗୁର ଖାଇବ? ଅଙ୍ଗୁର କାମୁଡ଼ି ଖା, ଖାଇଯା।
ଫ୍ୟାନ୍ ଲଗେଇବୁ ଦବ ନା ଦରାଣ୍ଡି ହବ।
ମୋ ହାତ ହେଇଗଲାଣି।
ବର୍ତ୍ତମାନ ଖିଆପିଆ ସରିଲା ପରେ ଏବେ ଆମର ଦାଦାର ଖୁଡ଼ିର ସେଠି ବସିକି, ସ୍ୱାମୀ ସ୍ତ୍ରୀ ଜଣ ଯାକ ବସିକି ସେଠି କ'ଣ କରୁଛନ୍ତି। ଇଏ ସାନ ମା ତ ସିଏ ତ ବସିକି ଚାନ୍ଦୁଆ ବୁଣୁଛନ୍ତି, ଆଉ ଇଏ ସାନ ବାପା ବସିକି କ'ଣ ଦେଖୁଛନ୍ତି ନା ଶିଖୁଛନ୍ତି? ଆଉ ଯେ ସାନ ବାରିକି। ହେଲେ ମାଲୋ, ଜବରି ଛାଡୁନି ଲୋ। ଛାଡ଼ିବନି, ଛାଡ଼ିବନି ସିଏ। ସୋନାର ଖାଲି ବିନ୍ଧା ହଉଛି।
ସୋନାର ଏ ବିନ୍ଧା ହଉଛି। ସୋନାକୁ ବାଡ଼େଇ କଲା, ସୋନାର ବିନ୍ଧା ହଉଛି।
କିଛି ଜାଣିନୁ କଣ? ସବୁ ଜାଣିଛୁ।
ଏ ଏ, ତା ଗାଲ। ଏ ସୋନା କୁଆଡେ ଉମା ଦେଲ? ସୋନା, ସେଇ ସୋନା କହିଲି।
ମତେ ଦବ ଯୋଉ ଦବୁନୁ।
ଜମା ଦେନା, ବାଡେଇଲା ଟି ନା। ଏହେ, ଏଇ ସୋନା ଏଇନା ବାଡେଇଲା ଟି। ଛିଲୋ, କାମୁଡି ଦବ ଏଇଟା, କାମୁଡି ଦବ। ଏ ଛି, ରୋଗ ବାଗ।
ଏଠି।
ବର୍ତ୍ତମାନ କାଲି ଯେହେତୁ ଆମେ ବହୁତ ଆଇଟମ୍ କରିକି ଖାଇଦେଇଛୁ, ପୁରା ଝାଳ ନାଳ ପୁରା ଏକାଠି କରିକି। ଏ ଭାଇ, ଆଜି ବି ସେଇ ଧୂଆଁ। ଆଉ ସେଥିପାଇଁକା ଆଜି ଆଉ କିଛି ଆଇଟମ୍ କଲେନି। କହିଲେ କାଲି ତ ବହୁତ ଜିନିଷ ଖାଇଦେଇଛ, ଆଜି ଆଉ ଆମେ ତମକୁ କିଛି ଦବୁନି, ଆଜି ଖାଲି ପଖାଳ ଭାତ ଦେଇଦେଉଛୁ, ସବୁ ପୋଡ଼ାପୋଡ଼ି କରିକି ତମେ ସେଉ ଖାଇ ଘରକୁ ଯା ହେଲା। ଆଉ ଏଠି ଆମର ବେବି ଆମର ଏଠି ପୋଡ଼ାପୋଡ଼ିରେ ଲାଗି ଯାଇଛନ୍ତି। ଆଉ ବର୍ତ୍ତମାନ ବେବି ଆମର ଏଠି ସବୁ ପୋଡ଼ାପୋଡ଼ି ବସିକି କରୁଛନ୍ତି। ମ୍ୟାଡାମ, ମୁଁ ଟମାଟର ପୋଡ଼ିଛି। ଏ ଟମାଟର ମୁଁ ପୋଡ଼ିଛି। ହଇଲୋ ହେଲୋ, ସେ ବାଇଗଣଟା ପୁରା ପୋଡ଼ି ଯାଇଛି ନା କଣ ସେଇଟା? ହଁ, ଅବସ୍ଥା ନାହିଁ ଆଉ ତାର।
ବ୍ୟବସ୍ଥା କରିଦିଅ।
ପୋଡ଼ି ମାନେ ପୋଡୁଛି ବୋଲିକା ମାନେ ଏକାଥରେ ବାଇଗଣ ପୁରା ଧୂଆଁ କରିଦେଇଛି ଏକାଥରେ। ଖାଲି ଆଳୁଟା ପୋଡ଼ା, ସେ କାଠକୁ କାଟିଦିଅ, ଆଳୁକୁ କଡ଼େଇ ଦିଅ। ଆଳୁ ଦର ପୋଡ଼ା ହେଲେ ବଢିଆ ଟେଷ୍ଟ ଲାଗିବ।
ଦର ପୋଡ଼ା ହେଲେ ପୋଟଳଟା କିଏ ପୋଡ଼ିବ ତମେ?
ନା, ଆଳୁ ଦର ପୋଡ଼ା ହବ। ଆଳୁକୁ ଦେଖେଇ ଦିଅ କେଞ୍ଚିକି, ଆଳୁକୁ କେଞ୍ଚିକି ଦେଖେଇ ଦିଅ, ଖାଲି ପୋଟଳକୁ ଛାଡ଼ିଦିଅ। ଆଉ ଯାହା ତ କରୁଛନ୍ତି କରୁଛନ୍ତି। କାଲି ଏମିତି ମୋର ଆଖି ପୋଡ଼ା ଅଛି, ମୁଁ ରାତି ସାରା ମୋ ଆଖି ମାନେ ଯେମିତି କହନ୍ତିନି ଧୂଆଁ ବାଜି ବାଜିକି ଆଖିର ସିଲିଣ୍ଡର ବୋଧେ ମୋର ଖରାପ ହେଇଗଲା। ହଁ ବା, ଆଉ ଖରାପ ହେଇଛି, ମୁଁ ରାତି ସାରା ଶୋଇପାରିଲିନି। ଯାହା ତ ଡାକିକି ଦୁଃଖ କଷ୍ଟ ଦଉଛନ୍ତି ଯେ ଏ ଆଖିରେ ଲୁହ ଖାଲି ସେ ଆଖିରେ ମୁଁ ପୋଛୁଛି।
ମୋ ହଜବେଣ୍ଡ ଏତେ ଦୁଃଖ ଦେଇନଥିଲା ନା।
ମୁଁ କାଲି କହିଛି ମୋ ମମି ମୋତେ ଏତେ ଦୁଃଖ ଦେଇନଥିଲା। ଆଉ ଚୁଲିରେ ତ ପୋଡ଼ିଲେ, ଚୁଲିରେ ପୋଡ଼ିବା ଆଇଡ଼ିଆଟା କିନ୍ତୁ ମୋର। କଣ୍ଢେଇ କହିଲା, ଭାଉଜ ଆଜି କ'ଣ କରିବା? ମୁଁ କହିଲି ଆଜି ପଖାଳ ଭାତକୁ ଖାଲି ପୋଡ଼ାପୋଡ଼ି କରିକି ଖାଇବା, ଆଳୁ, ଟମାଟର, ପୋଟଳ। ମୁଁ କହିଲି ପୋଟଳଟା କଣ୍ଢେଇ ପାଇଁ ବୋଧେ, ଆଉ ବାଇଗଣ ଆଜି ପୋଡ଼ା ହେଇକି ଖିଆ ପଖାଳ ଭାତ ପୁଣି ବାଇରେ ବସିକି।
ବାଇରେ। ସେଇ ଯୋଉଠି ଖାଉଥିଲି ସେଇଠି।
ଯୋଉଠି ଖାଉଥିଲେ ସେଇଠି। ଆଜି ଗୋଟେ ବଡ଼ କୁଣ୍ଡ ନେଇ ଆସିବା, ଏକାଥରେ ସବୁ ପକେଇ ପାଣି କରିଦେବା। ପାଣି କରିଦେବା, ଖାଇବା।
ଚୁକ ମରା ହବ।
କିଏ ଚାଲୁଛି? କୋଲୁ କେମିତି ଚାଲୁଛି? ସେ କରିଦେଇଛି ଅଲରେଡି, ଆମେ ଦେଖିଦେଇଛି। ମୁଁ ଦେଖେଇଦେବି, ରହିଥା, ବ୍ୟସ୍ତ ନାହିଁ।
କାଲି କୋଉ ପଡିଆ ଝାଡା ଦେଇଥିଲେ କିଲୋ? ବାଡେଇଲାଟି ମତେ କାଲି।
କିଏ?
ବିଜୟ ମନା କରିଦେଲି, କରିବିନି କର।
ଏ ଲୋକ ଧୂଆଁ ହେଇଗଲାଣି। ବାଇଗଣ ପୁରା ପୋଡ଼ିକି ପୁରା ଅଙ୍ଗାର କରିଦେଇଛି। ପୋଡ଼ା ବାଇଗଣ ବେବି ଖାଇବ। ହଉ, ତମେ ପୋଡ଼ା ପୋଡ଼ି କର, ଆମେ ଖାଇଲା ବେଳକୁ ଆସିବୁ। ଆମେ ଟିକେ ତଳ ବାରିଆଡୁ ଆସୁ। ମ୍ୟାଡାମ ଆଉଥରେ ଝାଡ଼ା ଯିବେ ତ ଆଜି। ଚାଲ ଚାଲ, ଲୁଙ୍ଗି ଫୁଙ୍ଗି ପିନ୍ଧିକି ଝାଡ଼ା ଚାଲ। ପୁଅ ଚୋରି କରୁଥିଲା। ମାନେ ଆସିକି ବାଜିଲାଣି ଆସି 12ଟା। ଇଏ ଗୋଟେ ଏଡ ବଡ ପିଲା ଆସିକି ହେଲାଣି ଏଠି ଗାଧେଇବ କଣ? ବାସ ହେଇଥିଲେ ହେସେ ଛୁଆ ହନ୍ତାଣି। ସିଏ ଦେଖିଲା ବେଳକୁ ନୁହଁ କି ଏଠି କଣ ଏଠି ବେଲୁନରେ ପାଣି ପୁରିଆ ହେଇଛି। ଇଏ କଣ ହୋଲି? ତାକୁ ସୋନା ସୋନା ଆଉ ଟିକେ ପୁରା, ଆଉ ଟିକେ ପୁରେଇ ସୋନା ଦୂର ଛାଡ଼ି ଦେ। ଏ ସୋନା, ସୋନା ପାଖକୁ ଯାଉନୁ, ସୋନା ସୋନା ପାଖକୁ ଆସୁନୁ। ଆଲେ ସୋନା ପାଖକୁ ଆସୁନୁ। ଆଇଲା ମତେ ଦେ। ଝୁଅର ଆଉ ଗୋଟେ ବେଲୁନ ଆଣିବୁ ଯା। ରହ। ଆଲୋ ଫାଟିବନି ଲୋ। ଆଲୋ ତା ଦେହରେ ଆଉ ଟିକେ ପଡିଥାନ୍ତା। ନା, ଏରା କିଛି କରିପାରିବୁନି। ଏଇ ନଳାରେ ପଡିଗଲା ଲୋ। ଛି ଛି, ଛି। ନାଇଁ ନାଇଁ, ବେବିର ଲକ୍ଷ୍ୟଟାକୁ ମାନିବାକୁ ପଡିବ। ସିଧା ନେଇକି ନଳା ଭିତରେ ପଙ୍କ ଲାଗିଛି। ଗାଧେଇବାକୁ ଟାଇମ ହେଇନି। ଏଇ ଚାଲ। ଆ ଆ, ସାନ ନଈ ଆଡ଼ିକି ଯିବା। ବର୍ତ୍ତମାନ କଣ୍ଢେଇଲୋ ଏଇ ଦିନ ଦେଖିବାକୁ ଥିଲା। ହଁ, କଣ୍ଢେଇଲୋ ଦିନେ ଗ୍ୟାସ ପାଖକୁ ଆମର ଯାଇନଥିବ, ସେ ଏଠି ଘଷି ଧରିକି ସେ ଏଠି ଚୁଲି ଜାଳୁଛି। କି କଷ୍ଟ, କି କଷ୍ଟ, ଓ କି ଦୁଃଖ! ये क्या हुई? ଏଟାର କିଛି ହେଇନି, ଏଟାର ନାକୁ ଖାଲି ମତେ ଜର। ଏ ମୋ ପାଖକୁ ଆସନା, କହିଦଉଛି ତତେ। ଏ ସୋନାକୁ ଦେଖ, କୋଉ ଭାବରେ କଣ ବାଡା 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 ତାକୁ।
ଅନେଇଲୁ, ମୋର ଆଡ଼, ମୋର ଆଡ଼, ତୋ ବୋଉର ଆଡ଼, ତୋ ବୋଉର ଆଡ଼, ମୋ ପାଖକୁ ଆସେନି। ମୁଁ ଗାଧେଇଛି, ବେବି ଗାଧେଇନି, ଚଳିବ। କୋଉ ବଣ କୁଦାରେ ମୁଁ ପଇଛି ଲୋ ମା। ହେଲେ କୁଆଡେ ଗଲା ସିଏ? ହେଲେ କୁଆଡେ କୁଆଡେ ଦୌଡୁଛନ୍ତି ଯାଇକି? ହୁଅ, ବାଡିଆ ବାଡି ହୁଅ। ଗଲା ଦି ପଚରି ଆଜି ଏକାଠି, ଦି ପଚରି। କେହି ଗାଧେଇନ, ପାଣି ଓଜରା ଓଜରି ହେଇଯା। ଏ ହେ, ତାକୁ ବାଡେଇ ପକେଇଲା ତାକୁ। ଓଜାଡ଼ି ଦେ, ଓଜାଡ଼ି ଦେ, ତାପରେ ପାଣି। କାନରୁ କଣ ହାତ ଖସିଗଲା? ଗୋଟେ ପିଲା ଏଇଠି ଦୁଷ୍ଟ ହଉଥିଲା ରେ, ଏଇଠି ବସ୍ ଉଠଉଛି ଗୋଟେ ପିଲା। ଏଇ, କାନରେ ହାତ ନାହିଁ। ହଁ, କାନରେ ହାତ କାଇଁ? ଏ ପାଠ ପଢିବ ଚାଲ, ପାଠ ପଢିବ ଚାଲ। କାନରେ ହାତ, କାନରେ ହାତ ଦିଅ। ହଁ, ବସ, ଉଠ, ବସ, ବସ। ବସିଲ? ଉଠ, ଉଠ, ଉଠ। ହଁ, ପୁଣି ବସ। ଆସ, ପାଠ ପଢିବ, ଆସ, ଆସ। ପାଠ ପଢିଲେ ସିନା ବଡ ପିଲା ହବ କି ନାଇଁ? ଗଲା, ପୁଣି ଦୁଷ୍ଟ ହବାକୁ ଗଲା, ପୁଣି ଦୁଷ୍ଟ ହବାକୁ। ଆଉ ନାନାକୁ ବାଡେଇବ? ଆଉ ବାଡେଇବନି। ନାନାକୁ ସରି କୁହ ଆସିକି। ନାନାକୁ ସରି କହ, ସରି କହ। ଆଉ ବାଡେଇବିନି, ଆଉ ବାଡେଇବିନି। ବର୍ତ୍ତମାନ ଏଠି ଆମେ ଖାଇବୁ ପଖାଳ। ପଖାଳ ଖାଇବାକୁ ସବୁତକ ଯାହା ଯାହା ପୋଡ଼ା ହେଇଥିଲା ତାକୁ ମୁଁ ବଘାରିକି ତା ଦେହରେ ତୋରାଣୀ, ବାସି ତୋରାଣୀ ପକେଇକି ଆଣିଛି। ଏବେ ତାକୁ ହେବ ଚକଟା। ଆପଣ ଖାଇବେନି?
ଖାଇକି ରୁଟି।
ଆମେ ଦେଖ କେମିତି ପାଣି କରି ଖାଉଛୁ, ଦେଖିବା ଆସୁନ। ନାଳ ବୁହାଇବୁନି, ଆମ ପେଟ କାଟିବ ନହେଲେ। କିଛି କିଛି ଦିଆଦି ନାହିଁ। ଗଲା ଗଲା, ଏଠି ସବୁ ନଷ୍ଟ କରିଦେଲା। ବର୍ତ୍ତମାନ ଆମର ସୋନା ଏଠି ଚାନ୍ଦୁଆ ବ୍ୟବସ୍ଥାରେ ଲାଗିଯାଇଛନ୍ତି। ଚାନ୍ଦୁଆ ଗୋଟାକୁ 550 ଟଙ୍କା ପୁରା କରିଦେଲେ। ତାକୁ ସବୁ ଅଗାଡ଼ି ମଗାଡ଼ି ତାକୁ ଉଲୁରେଇ ସାରିଲାଣି। ତ ବୋଉକୁ କହୁଛି ରହିଥା। ହଉ, ଏବେ ଆମେ ଯାଉଛୁ ଖାଇବାକୁ। ତମେ ଏଠି ଜଗିକି ବଇଥାଅ, ଆମେ ଖାଇସାରିଲା ପରେ ଯିବୁ ପୁଣି ବୁଲିବାକୁ। ତମେ ଏଠି ଥାଅ। ଏଲେ ଏଲେ, କଣ ଖାଇଦେଲଣି କିଲୋ? ତମେ କଣ ଖାଇବାକୁ ବସି ପଇଲଣି? କିଛି ଡକା ଡକି ନାହିଁ, ତମେ ପରଟା ପାଟି। ଓକେ, ଏଇଠି ବାଢୁନ। ଓକେ, ଏବେ ଆମେ ଚାଲୁ ଖାଇବା ପାଇଁକା। ଆଉ ଚକଟା ଚକଟି ଦାୟିତ୍ୱ ମୋର। ଆଉ ଏ ପାଣି ଦେଖିକି ତ ପାଟିରେ ପୁରା ଲାଳ ବୋହି ଯାଉଛି। ଏବେ ଆଉ କଣ୍ଟ୍ରୋଲ କରିବେ। ଆପଣମାନେ ବି ଯାଆନ୍ତୁ, ମୁଁ ବି ଯାଉଛି ଖାଇବା ପାଇଁକା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।